ବ୍ଲଡ ପ୍ରେସର ବଢ଼ାଉଛି ମୋବାଇଲ ଫୋନ୍। ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରଠୁ ଆରମ୍ଭ କରି ଆମେ ଯେତେବେଳେ ରାତିରେ ଶୋଇବା ପାଇଁ ବେଡ୍କୁ ଯାଉଛେ, ସେହି ସମୟରେ ମୋବାଇଲ ଫୋନ୍ଟି ଆମ ହାତରେ ଥିବ। କିଛି ସମୟ ବ୍ୟବଧାନରେ ଯଦି ଆମେ ମୋବାଇଲ ଫୋନ୍ ନ ଦେଖୁଛୁ, ତାହେଲେ ହୁଏତ ଆମକୁ ଭଲ ଲାଗୁନି। କିନ୍ତୁ କ୍ରମାଗତ ଅଧିକ ସମୟ ଧରି ମୋବାଇଲ ଫୋନ୍ରେ କଥା ହେବା ଆମ ଶରୀର ପାଇଁ କେତେ କ୍ଷତି ସୃଷ୍ଟି କରୁଛି, ସେ ନେଇ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆପଣ ଗୋଟିଏ ସପ୍ତାହ ଭିତରେ 30 ମିନିଟ୍ରୁ ଅଧିକ ସମୟ ଧରି ମୋବାଇଲ ଫୋନ୍ରେ କଲ୍ରେ କଥା ହେଉଛନ୍ତି, ତେବେ ରକ୍ତଚାପ ବଢ଼ିବାର ଗୋଟେ ପ୍ରମୁଖ କାରଣ ସାଜିପାରେ। ଇଏ ରିପୋର୍ଟ ସାମ୍ନାକୁ ଆସିଛି। ଗବେଷଣା କରାଯାଇଥିଲା ଅନେକ ଲୋକଙ୍କୁ ନେଇ, ବିଶେଷ କରି 30 ବର୍ଷରୁ 70 ବର୍ଷ ଏଇ ଯେଉଁ ବ୍ୟବଧାନର ଲୋକ ରହିଥାନ୍ତି, ସେମାନଙ୍କ ଭିତରେ ଗୋଟେ ସର୍ଭେ କରାଯାଇଥିଲା ଯେ କେମିତି ମୋବାଇଲ ଫୋନରେ କଥା ହେବା ବିପଦ ଆଣିଦେଇପାରେ। ଏହି ସର୍ଭେରୁ ମଧ୍ୟ ସାମ୍ନାକୁ ଆସିଛି। ୟୁରୋପିଆନ୍ ହାର୍ଟ ଜର୍ନାଲ ଏ ସାଂଘାତିକ ତଥ୍ୟ ସାମ୍ନାକୁ ଦେଉଛି ଯେ ସପ୍ତାହରେ ଯଦି 30 ମିନିଟ୍ରୁ ଅଧିକ ସମୟ ଆପଣ କଥା ହେଉଛନ୍ତି, ତେବେ ଉକ୍ତ ଉଚ୍ଚ ରକ୍ତଚାପ ବଢ଼ିବାର 12% ସମ୍ଭାବନା ଅଧିକ ରହୁଛି ଏବଂ ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। 2,12,046 ଜଣ ପ୍ରାପ୍ତ ବୟସ୍କଙ୍କ ଉପରେ ଇଏ ଗବେଷଣା କରାଯାଇଛି। ବିଶେଷ କରି 37ରୁ 73 ବର୍ଷ ବୟସର ଲୋକଙ୍କ ଉପରେ ରିସର୍ଚ୍ଚ କରାଯାଇଥିଲା। ଆଉ ତାପରେ ଇଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ଯଦି ଆପଣ ଅଧିକ ସମୟ ଧରି ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ଆପଣଙ୍କ ଶରୀର ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇ ନେବା ଯେ ଯଦି ଆପଣ ଅଧିକ ସମୟ ଧରି ମୋବାଇଲରେ କଥା ହେଉଛନ୍ତି, ତେବେ କ'ଣ ସବୁ କ୍ଷତି ହୋଇପାରେ। ବ୍ଲଡ ପ୍ରେସର ବଢ଼ାଉଛି ମୋବାଇଲ ଫୋନ୍, ବିପଦ ଆଣିପାରେ ଅଧିକ ସମୟ ମୋବାଇଲ ଫୋନରେ କଥା ହେବା। ଯଦି ଆପଣ ଅଧିକ ସମୟ ଧରି ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ୟୁରୋପିଆନ୍ ହାର୍ଟ ଜର୍ନାଲ ଏନେଇ ଗୋଟିଏ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି। କ'ଣ ସେ ତଥ୍ୟ, ତା ଉପରେ ଆସନ୍ତୁ ନଜର ପକାଇ ନେବା ଯେ ସପ୍ତାହରେ 30 ମିନିଟ୍ରୁ ଅଧିକ ସମୟ ଧରି ଆପଣ ଯଦି ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ହୁଏତ ଏହା ଆପଣଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ। ଉଚ୍ଚ ରକ୍ତଚାପ 12% ବଢ଼ିଯିବାର ସମ୍ଭାବନା ରହୁଛି, ଯାହାକୁ ଆମେ ହାଇ ବ୍ଲଡ ପ୍ରେସର ବୋଲି କହୁଛୁ। ବ୍ଲଡ ପ୍ରେସର ଠିକ୍ ନ ରହିଲେ ହାର୍ଟ ଆଟାକ୍ ମଧ୍ୟ ହୋଇପାରେ। ଇଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। 2,12,046 ଜଣ ପ୍ରାପ୍ତ ବୟସ୍କଙ୍କ ଉପରେ ଇଏ ଗବେଷଣା କରାଯାଇଥିଲା ଏବଂ ବିଶେଷ କରି ଯେଉଁମାନେ ରହିଛନ୍ତି 37ରୁ 73 ବର୍ଷ ବୟସ୍କ, ଏହି ବର୍ଗର ଲୋକଙ୍କ ଉପରେ, ଏହି ବୟସ୍କ ବର୍ଗର ଲୋକଙ୍କ ଉପରେ ଇଏ ଗବେଷଣା କରାଯାଇଥିଲା। ତେବେ ବରିଷ୍ଠ ଡାକ୍ତରମାନେ ମଧ୍ୟ କିଛି ପରାମର୍ଶ ଦେଉଛନ୍ତି ଯେ ଯେତେ କମ୍ ସମ୍ଭବ ଆପଣ ମୋବାଇଲ ଫୋନକୁ ବ୍ୟବହାର କରନ୍ତୁ। ମୋବାଇଲ ଫୋନ ଯେତିକି ଆପଣ ଦୂରେଇ ରଖିପାରିବେ, ସେତିକି ଆପଣଙ୍କ ପାଇଁ ଭଲ। ବିଶେଷ କରି ଘରେ ଯେଉଁ ଛୋଟ ପିଲାମାନେ ଯଦି ଆପଣଙ୍କର ଅଛନ୍ତି, ତେବେ ଛୋଟ ପିଲାମାନଙ୍କ ଠାରୁ ମୋବାଇଲ ଫୋନକୁ ଆପଣ ଦୂରେଇ ରଖନ୍ତୁ। ଛୋଟ ପିଲାଙ୍କୁ ମୋବାଇଲ ଫୋନ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଏବଂ ସବୁଠୁ ବଡ଼ କଥା ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ସବୁବେଳେ ମୋବାଇଲ ଫୋନ ଦେଖୁଥାଉ। ଆପଣ ବିଳମ୍ବିତ ରାତି ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ମୋବାଇଲ ଫୋନ ଦେଖନ୍ତୁ ନାହିଁ। ଯେତେ କମ୍ ସମ୍ଭବ ମୋବାଇଲ ଫୋନର ସେତିକି ବ୍ୟବହାର କରନ୍ତୁ, କାରଣ ଏ ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ତେଣୁକରି ଯଦି ଆପଣ ଦିନରେ ଯେତେ କମ୍ ସମ୍ଭବ ଯଦି ଆପଣ ମୋବାଇଲ ଫୋନଠୁ ଦୂରେଇ ରହିପାରୁଛନ୍ତି, ତେବେ ତା ଆପଣଙ୍କ ଶରୀର ପାଇଁ ମଧ୍ୟ ଅଧିକ ଲାଭଦାୟକ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକଙ୍କ ସହିତ। ଆମ ସହିତ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦୀପକ ରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି ଯେ ଯଦି ଆମେ ଅଧିକ ସମୟ ଧରି ମୋବାଇଲ ଫୋନରେ କଲ୍ରେ କଥା ହେଉଛୁ, ତେବେ କେତେ ବିପଦ ହୋଇପାରେ ଆମ ଶରୀର ପାଇଁ?
ଦେଖାହେଇଛି, ଯେଉଁମାନେ ମୋବାଇଲ ଫୋନରେ ଅଧିକା ସମୟ ଧରି କଥାବାର୍ତ୍ତା ହୁଅନ୍ତି ବା ମୋବାଇଲ ଅଧିକା ସମୟ ଧରି ଦେଖନ୍ତି, ପ୍ରାୟତଃ ସେମାନେ ରାତିରେ ଦୀର୍ଘ ସମୟ ଧରି ଦେଖନ୍ତି, ଯାହାଫଳରେ ସେମାନଙ୍କର ଯେଉଁ ଗୋଟେ ସୁସ୍ଥ ଲୋକ ଶୋଇବା ପାଇଁ ଯେତିକି ସମୟ ଦରକାର, ତା ଭିତରୁ ଅନେକ ସମୟ ସେମାନେ ମୋବାଇଲ ଦେଖିବାରେ ବିତେଇଥାନ୍ତି ଏବଂ ତା ଫଳରେ ଏଇଟା ଗୋଟେ ସୁସ୍ଥ ଜୀବନଚର୍ଯ୍ୟା ବା ଗୋଟେ ସୁସ୍ଥ ଜୀବନଶୈଳୀର ଗୋଟେ ବିପରୀତାତ୍ମକ କାର୍ଯ୍ୟ। ଏବଂ ଅନେକ ସମୟ ଦେଖାଯାଏ ଏହା ଦ୍ୱାରା ନିଦ୍ରାହୀନତା ଏବଂ ରକ୍ତଚାପ ମଧ୍ୟ ବଢ଼ିପାରେ। କିନ୍ତୁ ବାସ୍ତବିକ ଭାବେ ଯେଉଁ ତଥ୍ୟକୁ ଲୋକଲୋଚନକୁ ଅଣାହେଇଛି, ଯଦି ଜଣେ ବ୍ୟକ୍ତି ସପ୍ତାହରେ 30 ମିନିଟରୁ ଅଧିକା ସମୟ ଧରି କଥାବାର୍ତ୍ତା ହୁଅନ୍ତି, ଆମେ ଯଦି ଗୋଟେ ସଂଖ୍ୟା ଦୃଷ୍ଟିରୁ ଦେଖିବା, ତା ମାନେ ପ୍ରତ୍ୟେକ ଦିନ ଯିଏ 5 ମିନିଟରୁ ଅଧିକା ସମୟ କଥାବାର୍ତ୍ତା ହେବେ, ତାହେଲେ ମଧ୍ୟ ସପ୍ତାହରେ ସେଟା 30 ମିନିଟରୁ ଅଧିକା ହେଇଯାଉଛି। ତାହେଲେ ଏଭଳି କୌଣସି ବ୍ୟକ୍ତି ପୃଥିବୀରେ ଥିବେ କି ଯିଏ ମୋବାଇଲ ଫୋନ ରଖୁଥିବେ ଏବଂ ପ୍ରତ୍ୟେକ ଦିନ 5 ମିନିଟରୁ କମ୍ ସମୟ କଥାବାର୍ତ୍ତା ହେଉଥିବେ? ତେଣୁ ହୁଏତ ସେଟାକୁ ଆମେ ସେତିକି ଗୁରୁତ୍ୱର ସହିତ ବିଚାର କରି ନପାରୁ। କିନ୍ତୁ ନିଶ୍ଚିତ ଭାବେ ଯେଉଁ ଯେମିତି ଆପଣ କହିଲେ ଯେ ଛୋଟ ପିଲାମାନଙ୍କୁ ଅଧିକା ସମୟ ମୋବାଇଲ ଦେଖିବା ପାଇଁ ଗୋଟେ ସୁଯୋଗ ଦେବା ବା ବାପା ମା ମାନେ ଯେଭଳି ଭାବରେ ଛୋଟ ପିଲାମାନଙ୍କ ହାତରେ ସ୍ମାର୍ଟଫୋନ୍ ଧରେଇ ଦେଉଛନ୍ତି, ସେଟା ନିଶ୍ଚିତ ଭାବେ ସ୍ୱାସ୍ଥ୍ୟର ପରିପନ୍ଥୀ।
ଆଚ୍ଛା, ତେବେ ଡକ୍ଟର ଦାସ, ଆମେ ମୋବାଇଲ ଫୋନ ଯେତେବେଳେ ଆମେ କଥା ହେଉଛୁ, କାନରେ ଫୋନଟିକୁ ରଖୁଛୁ, ସେଇ ସମୟରେ କ'ଣ ଇମ୍ପାକ୍ଟ ପଡ଼ିଥାଏ ବଡି ଉପରେ, ଯାହାଫଳରେ ବ୍ଲଡ ପ୍ରେସର ବଢ଼ିବ ବୋଲି କୁହାଯାଉଛି?
ଦେଖାଯାଇଛି ଯେ ମୋବାଇଲ ଫୋନଟା ବାସ୍ତବିକ ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ଭାଇବ୍ରେସନ ମାଧ୍ୟମରେ ସେଠିକୁ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ, ତା ମାଧ୍ୟମରେ ହିଁ ଯେଉଁଟା ଆପଣଙ୍କ ନିୟରେଷ୍ଟ ଟାୱାର ରହିଛି, ତାର ଆପଣଙ୍କ ମୋବାଇଲ ଫୋନ୍ ସହିତ ସମ୍ପର୍କ ସ୍ଥାପନ ହେଉଛି। ଏବଂ ଏଇଟା ନିଶ୍ଚିତ ଭାବେ ଦେଖାଯାଇଛି ଯେ ଯଦି ଆପଣ ସାମ୍ନା ବା ଛାତି ପକେଟରେ ମୋବାଇଲ ଫୋନ୍ ଦୀର୍ଘ ସମୟ ଧରି ରଖୁଛନ୍ତି ଏବଂ ଯେଉଁ ସମୟ ଭିତରେ ଆପଣଙ୍କ ଏହିପରି ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗର ସଂସ୍ପର୍ଶରେ ଆସୁଛି, ତାର ଦୀର୍ଘ ଦିନ ଧରି ଏଇଭଳି ପରିସ୍ଥିତିରେ ରହିଲେ ତାର କୁପ୍ରଭାବ କେବଳ ଆପଣଙ୍କ ହୃଦଯନ୍ତ୍ର ନୁହେଁ, ତାର ସମ୍ପର୍କିତ ଧମନୀ ଉପରେ ମଧ୍ୟ ପଡ଼ିପାରେ। ତେବେ ସେଥିପାଇଁ ଅନେକ ଲୋକ ତାଙ୍କର ମୋବାଇଲ ଫୋନକୁ ପରବର୍ତ୍ତୀ ସମୟରେ ପ୍ୟାଣ୍ଟର ପକେଟରେ ବା ଅନ୍ୟ ଜାଗାମାନଙ୍କରେ ରଖିବା ବା ଅଣ୍ଟାରେ ରଖିବା ପାଇଁ ଉଚିତ ମନେ କଲେ। ତେବେ ଏଇ ଯେଉଁ ରାତିରେ ଦୀର୍ଘ ସମୟ ଧରି ଲୋକମାନେ ଯଦି ଫୋନ୍ ଦେଖୁଛନ୍ତି ବା ଫୋନ୍ରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ ରହିଛି, ତାର ଖରାପ କୁପ୍ରଭାବ ଆମର ବ୍ରେନ୍ ଆଉ ହାର୍ଟ, ଦୁଇଟାକ ମୁଖ୍ୟ ଅଙ୍ଗ, ତା ଉପରେ ପ୍ରଭାବ ପଡ଼ିବାର ନିଶ୍ଚିତ ଭାବେ ସମ୍ଭାବନା ରହିଛି।
ଆଚ୍ଛା, କିନ୍ତୁ ଡକ୍ଟର ଦାସ, ମୁଁ ଯେଉଁ ରିପୋର୍ଟଟି ଉପସ୍ଥାପନ କଲି, ସେ ରିପୋର୍ଟରେ କୁହାଯାଉଛି ଯେ ଯଦି ଯେମିତି ଆପଣ କାଲକୁଲେଟ୍ କରୁଥିଲେ ଯେ ସପ୍ତାହକୁ ଯଦି 30 ମିନିଟ୍ କାଲକୁଲେଟ୍ କରାଯାଉଛି, ଦିନକୁ 5 ମିନିଟ୍ ଆଭରେଜ ପଡୁଛି। ତେବେ ଯଦି 5 ମିନିଟ୍ରୁ ଅଧିକ ସମୟ କଥା ଯାଉଛି, ତେବେ ଯେଉଁ ବ୍ଲଡ ପ୍ରେସର ଆମେ କଥା କହୁଛୁ, 12% ଚାନ୍ସ ଅଧିକ ବଢ଼ିଯାଇଥାଏ ବୋଲି।
ଏଇଟା ଆମେ ବାସ୍ତବିକ ମୁଁ ତ ନିର୍ଦ୍ଦିଷ୍ଟ ଭାବେ ସେ ୟୁରୋପିଆନ୍ ହାର୍ଟ ଜର୍ନାଲର ଆର୍ଟିକଲ ପଢ଼ିନି। ତେବେ ସେଟା ପଢ଼ିଲେ ହିଁ ଆମେ ଆକ୍ଚୁଆଲ ଆନାଲିସିସ୍ କରିପାରିବା। କିନ୍ତୁ ଆପଣ ବି ନିଜେ ଗୋଟେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, ଏଭଳି ବ୍ୟକ୍ତି କିଏ ପୃଥିବୀରେ ଅଛନ୍ତି ଯିଏକି ମୋବାଇଲ ଫୋନ୍ଟିଏ ରଖିଛନ୍ତି ଏବଂ ପ୍ରତ୍ୟେକ ଦିନ 5 ମିନିଟରୁ କମ୍ ସମୟ ସେ କଥାବାର୍ତ୍ତା ହେଉଛନ୍ତି? ତେଣୁ ମାନେ ସେଇ ଯେଉଁ ସମୟର ସୀମା, ସେଇଟା ହୁଏତ କେତେ ପରିମାଣରେ ପ୍ରଯୁଜ୍ୟ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
କିନ୍ତୁ ମୋବାଇଲ ଫୋନ ବ୍ୟବହାରକୁ ନେଇକି କ'ଣ ପରାମର୍ଶ ଦେବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ?
ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା ଯେ ଅତ୍ୟଧିକ ସମୟ ବ୍ୟବହାର, ନିଶ୍ଚିତ ଭାବେ ଆମେ ପରାମର୍ଶ ଦେବୁ ଯେ ମୋବାଇଲ ଫୋନ୍ ଆମର ଜୀବନରେ ଗୋଟେ ନିହାତି ଜରୁରୀ ହେଇଛି, କିନ୍ତୁ ୟାକୁ ଜରୁରୀ କାମ ପାଇଁ ବ୍ୟବହାର କରିବାର ଆବଶ୍ୟକ ରହିଛି। ଏବଂ ଆମର ଯେଉଁଟା ସୁସ୍ଥ ଜୀବନଶୈଳୀ, ଲୋକମାନେ ଖାଦ୍ୟ ଖାଉଥିବା ସମୟରେ ବି ମୋବାଇଲ ଫୋନରେ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଛନ୍ତି ବା ସେମାନେ ଶୋଇବାକୁ ଯାଉଥିବେ, ମୋବାଇଲ ଫୋନ୍ ଧରିକିରି ଘଣ୍ଟା ଘଣ୍ଟା ଧରି ଇଏ କରୁଛନ୍ତି। ଆମର ସୁସ୍ଥ ଜୀବନଶୈଳୀର ଯେଉଁ ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ମଧ୍ୟ ମୋବାଇଲ ଫୋନ୍ ଯେମିତି ବ୍ୟାଘାତ ସୃଷ୍ଟି କରୁ ସେ ନ କରୁ, ସେ ଦିଗରେ ଆମେ ସଚେତନ ହେବାର ଆବଶ୍ୟକତା ରହିଛି।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଛୋଟ ପିଲାମାନେ ଅଧିକ ମୋବାଇଲ ଫୋନ ବ୍ୟବହାର କରୁଛନ୍ତି, ସେମାନେ ଗେମ୍ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଆପ୍ଲିକେସନ ୟୁଜ୍ କରୁଛନ୍ତି। ତାହା କେତେ ଇମ୍ପାକ୍ଟ ପକାଇପାରେ ଛୋଟ ପିଲାଙ୍କ ଉପରେ?
ଏଇଟା ଗୋଟେ ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ଦ୍ୱାରା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରମାଣିତ ହେଇସାରିଲାଣି ଯେ ମୁଖ୍ୟତଃ ପିଲାମାନଙ୍କର ଯେଉଁ ଆମର ବ୍ରେନ୍ର ଗ୍ରୋଥର ମ୍ୟାକ୍ସିମମ୍ କାପାସିଟି ରହିଥାଏ 2 ବର୍ଷ ଯାଏଁ। ତ ଅନେକ ସମୟରେ ଦେଖାହେଉଛି ଯେ ବାପା ମା ମାନେ ପିଲାମାନଙ୍କୁ, ପିଲାମାନେ ଯେଉଁ ବ୍ୟସ୍ତ କରୁଛନ୍ତି, ସେ ବ୍ୟସ୍ତତାରୁ ନିଜକୁ ଦୂରେଇ ଦେବା ପାଇଁ ସେମାନଙ୍କୁ ସ୍ମାର୍ଟଫୋନ୍ଟେ ଧରେଇ ଦେଉଛନ୍ତି। ସେମାନେ ଭାବୁଛନ୍ତି ଯେ ପିଲା ଯଦି ଏ ଫୋନ୍ଟି ଧରିଲା, ତାହେଲେ ଆମକୁ ସେ ବ୍ୟସ୍ତ କରିବନି ବା ଆମକୁ ବେଶୀ ହଇରାଣ ହେବାକୁ ପଡ଼ିବନି। କିନ୍ତୁ ଏଇଟା ସବୁ ପ୍ରକାର ବୈଜ୍ଞାନିକ ଗବେଷଣା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତଥ୍ୟାତ୍ମକ ଭାବେ ପ୍ରମାଣିତ ହୋଇସାରିଛି ଯେ ପିଲାମାନଙ୍କୁ ଯେତେ ଗ୍ଲେୟାରିଂ ଲାଇଟ୍ସକୁ ଆପଣ ଅଧିକା ପରିମାଣରେ ଏକ୍ସପୋଜ କରିବେ ରାଦର ଦାନ୍ ନ୍ୟାଚୁରାଲ ଲାଇଟ୍, ମାନେ ଗୋଟେ ପରିବେଶ ହଉ ବା ବାହାରେ ପଡ଼ିଆ, ଖେଳ ପଡ଼ିଆ, ଏସବୁ ଅପେକ୍ଷା ଯେଉଁ ଗ୍ଲେୟାରିଂ ଲାଇଟ୍ସ ଅଧିକା ହେଲା, ଟିଭି ହଉ ବା ମୋବାଇଲ ହଉ ବା ଲ୍ୟାପଟପ୍ ହଉ,
ଛୋଟ ପିଲାଙ୍କୁ ଯେତେ କମ୍ ସମ୍ଭବ ଭାବେ ମୋବାଇଲ ଦେବା ଏବଂ ଆମେ ନିଜେ ମଧ୍ୟ ମୋବାଇଲ ଫୋନରୁ ଯେତିକି ସମ୍ଭବ ଦୂରେଇ ରହିବା, ସେତିକି ମଧ୍ୟ ଆମ ପାଇଁ ଭଲ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କର ସମସ୍ତ ପରାମର୍ଶ ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ pest control, call 9337339999।